ଯେ ବିଗତ ମେ ମାସ 3 ତାରିଖରୁ ଉତ୍ତର ପୂର୍ବ ମଣିପୁର ରାଜ୍ୟରେ ଯେଉଁ ପ୍ରକାରର ହିଂସା ବର୍ତ୍ତମାନ ପର୍ଯ୍ୟନ୍ତ ଥମି ରହିବାର କୌଣସି ଗନ୍ଧ ନା ଆମେ କିଛି ପାଇପାରୁନାହୁଁ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ମାଧ୍ୟମରେ ଆମେ ଯେତିକି ଜାଣିଛୁ, ପ୍ରାୟ 181 ଜଣ ପ୍ରାଣ ହରାଇଲେଣି ଏବଂ 310ରୁ ଅଧିକ ଲୋକ ଆହତ ହେଇଛନ୍ତି। ଆଉ ସବୁଠୁ ଆମ ପାଇଁ ଦୁଃଖଦାୟକ ହୋଇଥିଲା ଯେଉଁଟାକି ଅନେକ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି। ତତ୍ସଙ୍ଗେ ସଙ୍ଗେ ଯେଉଁ ଭିଡ଼ିଓଟା ଭାଇରାଲ ହେଇଥିଲା, ଆପଣମାନେ ସମସ୍ତେ ଜାଣନ୍ତି, ଅତ୍ୟନ୍ତ ବେଦନାଦାୟକ ଭିଡ଼ିଓ ଥିଲା। ପୁଣି ଆଉ ଗୋଟିଏ କଥା, ପ୍ରାୟ 400ରୁ ଉର୍ଦ୍ଧ୍ୱ ଚର୍ଚ୍ଚ ଘରକୁ ଧ୍ୱଂସ କରାଯାଇଛି ଏବଂ 60,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଥାପିତ ଅଛନ୍ତି। ତେଣୁ ଆପଣମାନେ ଜାଣନ୍ତି, ଗଜପତି ଗୋଟେ ସଂଖ୍ୟାଲଘୁ ବହୁଳ, ଖ୍ରୀଷ୍ଟିଆନ ଆଦିବାସୀ ବହୁଳ ଜାଗା। ତାରି ସେମାନଙ୍କ ସହିତ ଆମମାନଙ୍କର ସମବେଦନା ଜଣାଇବା ପାଇଁ ସୋମବାର 28 ତାରିଖ ଦିନ 10ଟାରୁ 1 ପର୍ଯ୍ୟନ୍ତ ଆମେ ଗୋଟେ ଶାନ୍ତି ଶୋଭାଯାତ୍ରା ଆରମ୍ଭ କରିବୁ। ଏଇ ସ୍ଥାନରୁ ମାର୍କେଟ ରୋଡ଼ ହେଇକି କଲେକ୍ଟର ପର୍ଯ୍ୟନ୍ତ ଯିବୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ମାରକପତ୍ର ଦେବୁ, ଯେପରି ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ପୀଡ଼ିତ ଅଛନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଉ ଏବଂ ପ୍ରତ୍ୟେକ ଜାଗାରେ ମାନବ ଅଧିକାର ରକ୍ଷା କରାଯାଉ, ତତ୍ସଙ୍ଗେ ସଙ୍ଗେ ସମ୍ବିଧାନର ମଧ୍ୟ ରକ୍ଷା କରାଯାଉ। ଏତିକି ମାତ୍ର ଆମର ମୂଳ ଉଦ୍ଦେଶ୍ୟ ରହିଛି। ନାଇଁ, ଏଠି ମୂଳତଃ ଆମେ ଗଜପତି ଖ୍ରୀଷ୍ଟିଆନ କମ୍ୟୁନିଟି ଯେତିକି ଆମର ଅଛନ୍ତି, ଅଲଡ଼ାରୁ ଆରମ୍ଭ କରି ତଲଡ଼ା ପର୍ଯ୍ୟନ୍ତ ସମସ୍ତେ ଆମେ ଏଥିରେ ଭାଗ ନେଉଛୁ। ଆମର କାଥଲିକ, ପ୍ରୋଟେଷ୍ଟାଣ୍ଟ ସମସ୍ତେ। ଆମେ ପାଖାପାଖି 10,000 ଲୋକଙ୍କର ରାଲି ପାଇଁ ବ୍ୟବସ୍ଥା କରିଛୁ, ଆଉ ତାହା ମଧ୍ୟ ପ୍ରଶାସନ ତରଫରୁ ଆମେ ପରମିସନ୍ ପାଇଛୁ।